ବଦଳିଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ସ୍ୱର। ମୋଦିଙ୍କ ସହ ଆଲୋଚନା କରିବା ପାଇଁ ରାଜି ପାକିସ୍ତାନ ପ୍ରଧାନମନ୍ତ୍ରୀ, ଏଥିପାଇଁ ପ୍ରସ୍ତାବ ଦେଇଛନ୍ତି। ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ଶାହବାଜ କହିଛନ୍ତି, ପାକିସ୍ତାନ ଉଚିତ ଶିକ୍ଷା ପାଇସାରିଛି, ବର୍ତ୍ତମାନ ଶାନ୍ତିରେ ବଞ୍ଚିବାକୁ ଚାହେଁ। ଆସନ୍ତୁ ଆମ ସହ ଆଲୋଚନା କରନ୍ତୁ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି ଶାହବାଜ। ସେ ଆହୁରି କହିଛନ୍ତି, ଆମେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମ ପଡ଼ୋଶୀ ଶାନ୍ତିରେ ବଞ୍ଚିବା ଆମର ଦାୟିତ୍ୱ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଭାରତ ସହିତ ତିନୋଟି ଯୁଦ୍ଧ କରିଛୁ। ପ୍ରତ୍ୟେକ ଥର ଏହା ଲୋକଙ୍କ ପାଇଁ ଅଧିକ ଦରିଦ୍ରତା ଏବଂ ବେକାରୀ ଆଣିଛି। ଆମେ ଏବେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଅପିଲ କରୁଛି ଯେ ଆସନ୍ତୁ ବସି ଆଲୋଚନା କରିବା। ବୋମା ଏବଂ ବନ୍ଧୁକ ତିଆରି କରିବାରେ ସମ୍ବଳ ଖର୍ଚ୍ଚ କରିବାକୁ ପାକିସ୍ତାନ ଚାହୁଁନାହିଁ। ଯୁଦ୍ଧ କାହା ପାଇଁ ଭଲ ନୁହେଁ ବୋଲି କହିଛନ୍ତି ଶାହବାଜ। ପାକିସ୍ତାନ ବର୍ତ୍ତମାନ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସେଠାକାର ଲୋକଙ୍କୁ ଖାଇବାକୁ ମିଳୁନାହିଁ। ଏହି ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କର ଏହି ବୟାନ ଚର୍ଚ୍ଚାରେ ରହିଛି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, କେମିତି ଦେଖୁଛନ୍ତି ଯେତେବେଳେ ଇଏ କଥା ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କର ଇଏ ଯୋଉ ସ୍ୱର, ନରମ ସ୍ୱର କାହିଁକି ବର୍ତ୍ତମାନ ସମୟରେ?
ଯାହା ହଉ, ଡେରିରେ ହଉ ପଛେ ବାସ୍ତବତାକୁ ହୃଦୟଙ୍ଗମ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ସଠିକ ଭାବରେ କହିଛନ୍ତି ଯେ ଭାରତବର୍ଷର ଯୋଉ ଆଲୋଚନା ବର୍ତ୍ତମାନ ଭାରତ ସହିତ ଟେବୁଲ ଟୁ ଟେବୁଲ ବସିକି ସେ ପ୍ରସ୍ତୁତ ଅଛନ୍ତି ଏବଂ ଦୁଇଟି ପରମାଣୁ ଶକ୍ତି ଏବଂ ତିନୋଟି ଯୁଦ୍ଧରେ ପାକିସ୍ତାନ ଶିକ୍ଷା ନେଇଛି। ଦାରିଦ୍ର୍ୟ, ଶିକ୍ଷା, ଭୁକମରି ଏ ସବୁରେ ବର୍ତ୍ତମାନ ପାକିସ୍ତାନ ଜର୍ଜରିତ ହଉଛି। ତେଣୁ ବିକଳ୍ପ ନାହିଁ, ଉଭୟ ବାଇ ଚଏସ୍ ପଡୋଶୀ ନୁହନ୍ତି, ବାଧ୍ୟବାଧକତାରେ ସମସ୍ତେ ସାଙ୍ଗ ହେଇକି ପଡୋଶୀ ରହିବାକୁ ପଡିବ। ଏ ବାସ୍ତବତା ଗୁଡିକ ହୃଦୟଙ୍ଗମ କରିକି ଏକ ଟିଭି ଚ୍ୟାନେଲ ଆରବର ସେ କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା, ଭାରତ ଅତୀତରେ ସ୍ୱାଗତ କରି ଆସିଛି ଦ୍ୱିପାକ୍ଷିକ ଆଲୋଚନାକୁ, ଶାନ୍ତିପୂର୍ଣ୍ଣ ଡାୟଲଗକୁ। କିନ୍ତୁ ପାକିସ୍ତାନ ଯୋଉ ବାରମ୍ବାର କାଶ୍ମୀର ପ୍ରଶ୍ନ ଜାତିସଂଘରେ ଉଠେଇକି ଭାରତକୁ ସମାଲୋଚନା କରୁଛି।
ବିଲକୁଲ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଇଏ ଯୋଉ କଥା ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିବା ପାଇଁ କୁହାଯାଇଛି ଏବଂ ସିଏ ଗୋଟେ ଷ୍ଟ୍ରାଟେଜି ରହିଥିଲା କୁହାଯାଏ। ବର୍ତ୍ତମାନ ଇଏ ଷ୍ଟ୍ରାଟେଜି ନୁହେଁ ତ? ଇଏ ସତ ତ? ଇଏ ବାସ୍ତବତା ତ?
ନାଇଁ, ଡୋମେଷ୍ଟିକ ପଲିଟିକ୍ସର ଚାପ ଅଛି। ପାକିସ୍ତାନ ଦେଶ ଭିତରେ ସରକାର ବିରୋଧୀ ହାୱା ଜୋରରେ ଅଛି, ବିରୋଧୀ ଦଳ ମାନେ ସକ୍ରିୟ ଅଛନ୍ତି ପାକିସ୍ତାନ ବର୍ତ୍ତମାନ ସରକାରଙ୍କ ବିରୋଧରେ। ୟାକୁ ଡାଇଭର୍ଟ କରିବା ପାଇଁ ହୁଏତ କୌଶଳ ହେଇପାରେ, କିନ୍ତୁ ପ୍ରଶ୍ନ ହଉଛି ଅଳ୍ପ ଦିନ ତଳେ ଜାତିସଂଘରେ କାଶ୍ମୀର ଘଟଣାରେ ପାକିସ୍ତାନ ବିରୋଧ କରିଥିଲା ଭାରତବର୍ଷକୁ ଏବଂ ଭାରତର ବୈଦେଶିକ ମନ୍ତ୍ରୀ ତାର କଡା ଜବାବ ଦେଇଥିଲେ। କିନ୍ତୁ ପ୍ରଶ୍ନ ହଉଛି ଦିଟା ପରମାଣୁ ଶକ୍ତି ସମ୍ପନ୍ନ ପଡୋଶୀ ରାଷ୍ଟ୍ର ନିଶ୍ଚିତ ଭାବରେ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ ଏବଂ ପରସ୍ପର ସହଯୋଗ କରିବା ଦରକାର। ତେଣୁ ଭାରତ ଏକ ଉନ୍ନତ ଏବଂ ବିକାଶଶୀଳ ରାଷ୍ଟ୍ର, ତେଣୁ ତାର ସହଯୋଗ ପାକିସ୍ତାନ ନେବା ଉଚିତ ତାର ଭଲ ପାଇଁ। ତେଣୁ ଏଇଥିରେ କେତେ ଆନ୍ତରିକତା ଅଛି, ସେ କହିଛନ୍ତି ତାଙ୍କ ବକ୍ତବ୍ୟରେ ଯେ ସିନସିୟର ଡାୟଲଗ ହେବା ଉଚିତ, ଆନ୍ତରିକତାର ସହିତ ଆଲୋଚନା ହେବା ଉଚିତ। ଆମେ ସ୍ୱାଗତ କରିବା ସ୍ୱାଭାବିକ କଥା।
ବିଲକୁଲ ସ୍ୱାଗତ କରିବା ସ୍ୱାଭାବିକ କଥା, କିନ୍ତୁ ଆନ୍ତରିକତାର ଆବଶ୍ୟକତା ମଧ୍ୟ ରହିଛି। ଆନ୍ତରିକତାର ସହ ସେ କହୁଛନ୍ତି ନା ନାହିଁ ବା ଇଏ ଆଉ ଗୋଟେ କୌଶଳ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ କଥାକୁ ସବୁଆଡ଼େ ସ୍ୱାଗତ କରାଯାଉଛି ଏବଂ ଏ ଯୋଉ କଥା ସେ ବର୍ତ୍ତମାନ ନରମ ସ୍ୱରରେ କହିଛନ୍ତି ତାହା ଚାରିଆଡ଼େ ବର୍ତ୍ତମାନ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଉଛି। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା।